ସାଙ୍ଗମାନେ, ମୁଁ କେତେ ସଫାସୁତୁରା କରୁଛି, ମାନେ ହାଣ୍ଡି ପାଗ ହେବ ବୋଲି। ଯେମିତି ଗୋଟେ କଜ୍ ଥାଏ, ଯେମିତି ବର୍ଷା ଋତୁ ପରେ ଶୀତ ଋତୁରେ କାର୍ତ୍ତିକ ମାସରେ ଆଇଁଷ କାହିଁ ଖାଆନ୍ତିନି, ତାର ଗୋଟେ କଜ୍ ଅଛି କାହିଁକି ଖାଆନ୍ତିନି। ସେ ଯେଉଁ ବର୍ଷାରେ ସେ ମାଛ ଫାଛ ଗୁଡ଼ା ସବୁ ଇଏ ବନ୍ୟା ବାତ୍ୟା ହେଇଥାଏ, ତ ସେଥିପାଇଁ ଖାଇଲେ ଝାଡ଼ା ଡାଇରିଆ ବେଶୀ ହୁଏ, ସେଥିପାଇଁ ଖାଆନ୍ତିନି, ତାର ଗୋଟେ କଜ୍। ଆଉ ଯେମିତି ଏ ଯେଉଁ ହାଣ୍ଡି ପାଗ ହେଉଛି, ଆମେ ତ କେତେବେଳେ ହାଣ୍ଡି ପାଗ ହେଲେ ଏତେ ଗୁଡ଼ାଏ ସଫା କରିବୁନି, ସେଥିପାଇଁ ଭଗବାନ କହିଛନ୍ତି ଏମିତି ଗୋଟେ କରିଦେବି ହାଣ୍ଡି ପାଗ, ସବୁ କରିବ ସଫା, ପଡ଼ି ଉଠିକିରି କରିବ। ତ ସାଙ୍ଗମାନେ, ମୁଁ ହିଁ କରୁଛି, ଶାଶୁ ଶ୍ୱଶୁର ନାହାନ୍ତି, ଘରେ ପଳେଇଛନ୍ତି। ପଡ଼ି ଉଠି ସଫାସୁତୁରା ଚାଲିଛି, ଇଆଡ଼େ ୱାସିଂ ମେସିନ୍ ଚାଲିଛି। କେତେ କ'ଣ ଭାବିଥିଲି ଶାଶୁ ଶ୍ୱଶୁର ପଳେଇ ସାରିଲା ପରେ ଆମେ ଟିକେ ମଜାମସ୍ତି କରିବୁ। ଆମ ରୁମ୍ଟା ଉପରଟା ବି ପୁଣି ଝଡ଼ା ଚାଲିଛି। ଏଇ ଦୁଇଟା ରୁମ୍ ସରିଗଲାଣି, ସେଇଟା ଆଜି ଲାଷ୍ଟ ସରିଯିବ। ତାପରେ ୱାସିଂ ମେସିନ୍ରେ ପକେଇଛି, ତାପରେ ବ୍ଲକରେ ମିଟିଂ ଅଛି, ତାପରେ ଧାଇଁବି। ସାଙ୍ଗମାନେ, କେତେ ସ୍ପିଡ଼ିରେ ସବୁ କାମ କରିଛି, ରୋଷେଇ ଘର ସଜେଇଛି, ମାନେ ସବୁଗୁଡ଼ା ଏତେ ଗୁଡ଼େ ଜିନିଷ ନା, ତାକୁ ସବୁ ସଜାଡ଼ିକି ରଖିଲା ବେଳକୁ ମା ଲୋ କେତେ ସଜାଡ଼ିବୁ। ଡବାଠୁ ଆରମ୍ଭ କରି ଯେଉଁଟା ନ କରିବୁ ସେଇଟା ହେବନି। କରି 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 ମୁଁ ଥକିଗଲିଣି। ଯେତେ ସଫା କଲେ ବି ପୁଣି ବାହାରୁଛି, ଯେତେ ସଫା କଲେ ବି ପୁଣି ବାହାରୁଛି। କୁଲା ନାଳିଆ ଡାଲା ସବୁ। ମମି କହିଲେ, ତୁ କରିଛୁ ନା ସଫା, ମୁଁ ଯିବି। ସେ ପଳେଇଛନ୍ତି ଖୋର୍ଦ୍ଧା ମଝିଆ ଦିଅର ପାଖକୁ। ମୁଁ କହିଲି, ନା, ମୁଁ କିଛି କରିନି, ତମେ ଆସିଲେ ସବୁ କରିବ। କହିଲେ, ମୁଁ ଯାଇକି ଆଜି ପହଞ୍ଚିବି, କାଲି ହାଣ୍ଡି ହେବ କରିବି। ମୁଁ କହିଲି, ହଉ ଆସ। ମୁଁ ତାଙ୍କୁ ଠକେଇ ଦେଇଛି, ଆସିଲେ ଦେଖେଇଦେବି। ସବୁ କାମ ସରିଯାଇଛି, କାଲି ହେବ ହାଣ୍ଡି। ଆଜି ଚାଲିଲି ମିଟିଂ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ପୁଣି ଦେଖା ହେବ ବ୍ଲଗ୍ରେ। ରହିଲି ସାଙ୍ଗମାନେ। ଯେତେ ଜିନିଷ ହେବ ସେତେ କାମ, ଯେତେ ଜିନିଷ ହେବ ସେତେ କାମ। କାମ କରି ଚାଲ, ସଫା କରି ଚାଲ। ହଁ, ରହିଲି ସାଙ୍ଗମାନେ। ଏ ୱାସିଂ ମେସିନ୍ଟା ପାଇଁ ମୁଁ ଟିକେ ସଫାରୁ ବଞ୍ଚିତ ହେଉଛି ନା, ନହେଲେ ସଫା କରି କରି ମୁଁ ହିଁ ମରନ୍ତି।